ପୁଣି ଲଜ୍ଜା, ନୟାଗଡ଼ରେ ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଲଜ୍ଜାକର ଘଟଣା। ଅସ୍ୱାଭାବିକ ଭାବେ ମୁଣ୍ଡ ବଢ଼ୁଥିବାରୁ ନାବାଳିକା ଜଣକ ଚଲାବୁଲା କରିପାରୁନଥିଲେ। ସେ ଅଜା ଘରେ ବହୁଦିନ ହେଲା ରହିଆସୁଥିଲେ। ଗତ ସୋମବାର ରାତିରେ ଘରେ ଅଜା ଆଇ ନଥିବାର ସୁଯୋଗ ନେଇ ସମ୍ପର୍କୀୟ ଅଜା ରବି ମହାନ୍ତି ନାବାଳିକା ପ୍ରତି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ନିଶାସକ୍ତ ଅବସ୍ଥାରେ ଅଭିଯୁକ୍ତ ଏଭଳି କାଣ୍ଡ ଘଟାଇଛନ୍ତି। ଘଟଣା ଘଟାଇବା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ପୋଲିସ ନାବାଳିକାର ଡାକ୍ତରୀ ମାଇନା କରାଇ ଘଟଣାର ତଦନ୍ତ କରୁଛି। ଦୋଷୀକୁ ଫାଶୀ ଦେବାକୁ ଦାବି କରିଛନ୍ତି ନାବାଳିକାର ବାପା। ପୋଲିସ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ମାନେ ଖାଇ ବସିଛନ୍ତି ତଳେ, ଉପର ମଞ୍ଜିଲେ ଝିଅ ଥିଲା। ଆଉ ଏ ଭିତରେ ଗଲା ଭିତରେ ଆଜ୍ଞା ସେଇଠୁ ଫୋନ୍ କଲେ, ମାନେ ଆମ ଯେଉଁ ଶଳା ଭାଉଜ ମାନେ ହେବେ, ସେ କହିଲେ ଆଉ ଚନ୍ଦନ ତୋ ମାମୁଁ ଉପରକୁ ଯାଇଛି, ମଦ ପିଇଛି, ଆଉ ତାକୁ ଯା ଆଣିବୁ ହେରି। ସେଇଠୁ ତାପରେ କିଛି ସମୟ ପରେ ଆମ ଭାଉଜମାନେ ଗଲେ। ଗଲା ଭିତରେ ଆମ ଝିଅର ଅବସ୍ଥା ନାହିଁ, ତା'ର ଦେହରେ କିଛି ନାହିଁ। ମୋ ଝିଅ ତ ବିକଳାଙ୍ଗ ଆଜ୍ଞା, ସିଏ ଆପଣମାନେ ଯାହା ବୁଝିବେ। ଆଉ ତାକୁ ଯିଏ ଅତ୍ୟାଚାର କରିଛି ଫାଶୀ ଦଣ୍ଡ ଦିଆଯାଉ।